ରୁଷ ପ୍ରୟୋଗ କରିପାରେ ଆଣବିକ ଅସ୍ତ୍ର, ଆଶଙ୍କା ବ୍ୟକ୍ତ କଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ବିରୁଦ୍ଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରୟୋଗ କରିପାରନ୍ତି ଆଣବିକ ଅସ୍ତ୍ର। ନିଜ ଦେଶକୁ ରକ୍ଷା କରିବା ଲାଗି ପୁଟିନ ଶେଷରେ ଏହି ବିକଳ୍ପ ନେଇପାରନ୍ତି ବୋଲି ଆଶା ବ୍ୟକ୍ତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି। ଦିନକୁ ଦିନ ରୁଷ କବଳରୁ ୟୁକ୍ରେନ ମୁକୁଳିଥିବାର ଲାଗିଥିବା ବେଳେ ପୁଟିନ ଶକ୍ତିହୀନ ହେବାରେ ଲାଗିଛନ୍ତି। ତେଣୁ ପୁଟିନ ନ୍ୟୁକ୍ଲିୟର ବ୍ଲାକମେଲ କରିବାକୁ ଆଗ୍ରହୀ ବୋଲି କହିଛନ୍ତି ଜେଲେନସ୍କି। ସେପଟେ ଅଧିକ ସୈନ୍ୟ ସଂଗ୍ରହ ଲାଗି ପୁଟିନଙ୍କର ଅଭିଯାନକୁ ରୁଷରେ ତୀବ୍ର ବିରୋଧ କରାଯାଇଛି। ଆନ୍ଦୋଳନ ତୀବ୍ର ହେଉଥିବାରୁ ଅନେକ ସ୍ଥାନରେ ପୋଲିସକୁ ଗୁଳି କରିବାକୁ ପଛାଇ ନାହିଁ। ଅନେକ ସହରରେ ପୋଲିସଙ୍କ ସହ ଲୋକଙ୍କର ମଧ୍ୟ ସଂଘର୍ଷ ଘଟିଛି। ତେଣେ ଆମେରିକାର ପୂର୍ବତନ ଗୁଇନ୍ଦା ଅଧିକାରୀ ଏଡୱାର୍ଡଙ୍କୁ ନାଗରିକତ୍ୱ ପ୍ରଦାନ କରିଛନ୍ତି ପୁଟିନ। ତେବେ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିରେ କାର୍ଯ୍ୟ କରୁଥିବା 49 ବର୍ଷ ବୟସ୍କ ଏଡୱାର୍ଡ 2013ରେ ଆମେରିକାର ଅନେକ ସିକ୍ରେଟ୍ ଫାଇଲ୍ ଲିକ୍ କରି ଚର୍ଚ୍ଚାକୁ ଆସିଥିଲେ। ଆମେରିକା ହାତରେ ଅର୍ପଣ ଲାଗି ରୁଷ ନିକଟରେ ଦାବି କରି ଆସୁଥିଲା ମାର୍କିନ ପ୍ରଶାସନ। 2020ରେ ଏଡୱାର୍ଡକୁ ସ୍ଥାୟୀ ଭାବରେ ରହିବା ଲାଗି ରୁଷ ଦେଇଥିଲା ଅଧିକାର। ତ ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ଯଦି ନଜର ପକାଇବା, ତେବେ ଏହା ଆହୁରି ତୀବ୍ର ହେବାରେ ଲାଗିଛି। କାରଣ ଗତ କିଛି ଦିନ ପୂର୍ବରୁ ୟୁକ୍ରେନ ତାର ନିଜ ଅଞ୍ଚଳକୁ ପୁଣି ଥରେ ଫେରାଇ ଆଣୁଛି, ଯାହାକୁ ପୁଟିନ ଏବେ ଦେଖି ଶକ୍ତିହୀନ ହୋଇପଡ଼ିଛନ୍ତି। ଆଉ ଏହାକୁ ତୀବ୍ର ବିରୋଧ କରି ଏବେ ପୁଣି ଥରେ ଆଣବିକ ଅସ୍ତ୍ରର ପ୍ରୟୋଗ କରିବାର ଧମକ ଦେଉଛନ୍ତି। ତେବେ ଯଦି ଆଣବିକ ଅସ୍ତ୍ରର ପ୍ରୟୋଗ କରାଯାଏ, ତେବେ ବିଶ୍ୱରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବ, କାରଣ ଏହାଦ୍ୱାରା ବିଶ୍ୱର ଅନେକ କ୍ଷତି ହୋଇପାରେ। ତେଣୁ ଏସବୁକୁ ନେଇ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅନେକ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ ରୁଷର ଯୁଦ୍ଧର ସ୍ଥିତି ଏଇଭଳି ଭାବେ ରହିଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି? ଆପଣଙ୍କୁ ଲାଗୁଛି କି ଆଗକୁ ଆଣବିକ ଅସ୍ତ୍ରର ପ୍ରୟୋଗ କରାଯାଇପାରେ? ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।